ସାହାରପଡ଼ାର ରାଇଡ଼ିଆ ଅଞ୍ଚଳରେ କାଳବୈଶାଖିର ତାଣ୍ଡବରେ 20ରୁ ଉର୍ଦ୍ଧ୍ୱ ଘରର ଛପର ଉଡ଼ିଯାଇଛି। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ରାଇଡ଼ିହା ପଞ୍ଚାୟତର ବିଭିନ୍ନ ଗ୍ରାମରେ କାଳବୈଶାଖିର ତାଣ୍ଡବ ଦେଖିବାକୁ ମିଳିଛି। ମଙ୍ଗଳବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିଥିଲା। ବର୍ଷା ପବନ ଯୋଗୁଁ ବ୍ଲକର ରାଇଡ଼ିହା ପଞ୍ଚାୟତ ଅନ୍ତର୍ଗତ କଟୁପଡ଼ା, ଜକାଣିବେଡ଼ା, ରାଇଡ଼ିହା, କେସିଡ଼ିଆ ଗ୍ରାମଗୁଡ଼ିକରେ ବହୁ ଲୋକ ପ୍ରଭାବିତ ହୋଇଛନ୍ତି। କଟୁପଡ଼ା ଗ୍ରାମର ଡମ୍ବୁରୁଧର ମହାନ୍ତଙ୍କ ଘର ସମ୍ପୂର୍ଣ୍ଣ ଛପର ଉଡ଼ିଯାଇଥିବା ବେଳେ ଦେବେନ୍ଦ୍ର ମହାନ୍ତ, ନସ ମହାନ୍ତଙ୍କ ଘରର ଛପର ମଧ୍ୟ ଉଡ଼ାଇ ନେଇଛି। ସେହିପରି ରାଇଡ଼ିଆ ଗ୍ରାମର ନିତାୟ ନାୟକ, ରାଜୁ ନାୟକ, ରଣଜିତ ନାୟକମାନଙ୍କର ଘରର ଆଜବେଷ୍ଟସ୍ ଏବଂ ଖପର ଉଡ଼ାଇ ନେଇଥିବା ବେଳେ ଘରର କାନ୍ଥ ପଡ଼ିଯାଇଛି। ପବନରେ ଘରର ଛପର ଉଡ଼ାଇ ନେଇଥିବାରୁ ବର୍ଷା ପାଣିରେ ଅମଳ କରିଥିବା ଧାନ ଏବଂ ଚାଉଳ ସାଙ୍ଗକୁ ଆସବାବପତ୍ର ଓଦା ହୋଇ ନଷ୍ଟ ହୋଇଯାଇଛି। ତେବେ ଗ୍ରାମର ସରପଞ୍ଚ ଗାଁ ଯାଇ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।